ହୃଦୟ ଭାରି ଖୋଲା ଯେତେ ଜଣ।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ତ ଆଜିର ଥମ୍ବନେଲ୍ରୁ ଜାଣିପାରିଥିବେ ଆଜି ହେଉଛି କ'ଣ ନା, ଆଜି ହେଉଛି ପହିଲି ରଜ। ତ ରଜ ପାଇଁ ମୁଁ ପର୍ଯ୍ୟନ୍ତ ରେଡ଼ି ହେଇନି, ଲେଟ୍ ହେଇଗଲାଣି। ମୁଁ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଛି। କାଲି ତ ମୁଣ୍ଡ ସଫା ହେଇଯାଇଥିଲା। ଏବେ ଯାଉଛି ରେଡ଼ି ହେବାକୁ। ଦେଖନ୍ତୁ, ମେହେନ୍ଦି ରଖି କେମିତି ବାଛିଛି। ଅଳ୍ପ ସମୟ ରଖିଥିଲି, ଟାଇମ୍ କରିକି ବାଛିଛି। ଆଉ ତ ଆଜି ହେଉଛି ପହିଲି ରଜ, ମୁଁ ଯାଉଛି ହେବାକୁ ସଜ ଆଉ ଆପଣମାନେ ବି ହୁଅନ୍ତୁ ସଜ ବାଜ। ଆରେ ବା, ବଢ଼ିଆ ସାଇଜ୍ ତାଙ୍କର। ଚାଲନ୍ତୁ ରେଡ଼ି ହେବା। ନାଉ ଏଇଠି ମୁଁ ମୋ ରଜର ଡ୍ରେସ୍ ସବୁ ଚେଞ୍ଜ କରିଦେଇଛି। ତ ଏଇଠି ମୁଁ ରେଡ଼ି ହେଉଛି। ତ ଫେସ୍ରେ ମେକଅପ୍ କରିବା ପାଇଁ ମୁଁ ଏଇଠି ଗୁଡ଼୍ ଭାଇବ୍ସର ଟୋନର୍ ନେଇଛି। ତ 7 ଟୁ 8 ସ୍ପ୍ରେ ମୁହଁରେ କରିଦେଲା ପରେ ସେଇଟା, କାରଣ ଟୋନର୍ ମୋର ଯେହେତୁ ପିମ୍ପଲ୍ସ ସ୍କିନ୍, ଟୋନର୍ ଲଗାଇଲେ ମୁହଁଟା ମୋର ମାନେ ଫ୍ରେଶନେସ୍ ଆସିବ, ପିଓର୍ସ ଯେଉଁ ଅଛି ଫିଲ୍ ହେବ। ତ ମୁଁ ଆବଜର୍ଭ କରିକି ଦେନ୍ ସନସ୍କ୍ରିନ୍, ଯେହେତୁ ଖରା ଦିନ, ସନସ୍କ୍ରିନ୍ ଫଟାଫଟ ସେ ସନସ୍କ୍ରିନ୍ ଲଗାଇ ଦେଇଛି। ଦେନ୍ ଏଠି ସିସି କ୍ରିମ୍ ନେଇଛି। ସିସି କ୍ରିମ୍ ଡଟ୍ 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 କରିକି ଫେସ୍ରେ ଲଗେଇକି ଦେନ୍ ତାକୁ ମର୍ଜ କରିଛି, ଫେସ୍ରେ ଯେମିତି ଆବଜର୍ଭ ହେଇଯାଉ। ଦେନ୍ ଫଟାଫଟ ମୁଁ ଯେହେତୁ ଟାଇମ୍ ହେଇଯାଉଥିଲା ଆଉ ରେକର୍ଡ଼ ହିଁ କରିପାରୁନି, ଆଇଲାଇନର୍, ମସ୍କରା ଆଉ ଥୋଡ଼ା ସା ମାନେ ଟିକେ ନାକୁ ବ୍ଲସର୍, ମାନେ ଗାଲକୁ ଥୋଡ଼ା ପିଙ୍କିସ୍ ଦେଖିବା ପାଇଁ ଏଠି ମୁଁ ଟିକେ ବ୍ଲସର୍ ଲଗେଇ ଦେଇଛି। ଦେନ୍ ଫଟାଫଟ ଚାଲନ୍ତୁ ରେଡ଼ି ହେଇଯିବା, ଟାଇମ୍ ହେଇଯାଉଛି, ଫଟାଫଟ ଯିବା। ରଜ ସଜ ହେବ ଆଉ ଟିକିଲି କିମ୍ବା କୁକୁମ ନ ଲାଗିବ ତ କମ୍ପ୍ଲିଟ୍ ହେବନି। ଆମ ଓଡ଼ିଆ ଘରର ପର୍ବ ମାନଙ୍କରେ ଟିକିଲି ସିନ୍ଦୁରର ବହୁତ ମହତ୍ତ୍ୱ ରହିଛି। ତ ଯେହେତୁ ରଜରେ ମୁଁ ଏଇଠି ଟିକିଲି ଲଗେଇ ଦେଇଛି, ଲୁକ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମ୍ୟାଚିଂ କରିକି ମୁଁ ଏଠି ମିରରର ଅକ୍ସିଡାଇଜ୍ ଇୟରିଙ୍ଗସ୍ ନେଇଛି, ଇୟରିଙ୍ଗସ୍ ଲଗେଇଦେବି। ଦେନ୍ ମୁଁ ହେୟାରକୁ କମ୍ କରିଦେଇଛି, ପ୍ଲେନ୍ ସିମ୍ପଲ୍ ହେଇ ଛାଡ଼ିଛି, କାରଣ ମୋର ଇନଷ୍ଟା ରିଲ୍ସ ଆଉ ସର୍ଟସ୍ କିଛି ବନେଇବାର ଥିଲା। ତ ନର୍ମାଲି ମୁଁ କମ୍ କରିଦେଇଛି। ତାପରେ ଏଠି ଅକ୍ସିଡାଇଜ୍ର ବ୍ୟାଙ୍ଗଲ୍ସ ଥିଲା, ଚୁଡ଼ି ଥିଲା, ତ ଚୁଡ଼ିଟାକୁ ଲଗେଇଛି। ଗୋଟେ ହାତରେ ବ୍ୟାଙ୍ଗଲ୍ ସେଟ୍ ଆଉ ଅନ୍ୟ ହାତରେ ୱାଚ୍ ଲଗେଇକି ମୁଁ ଲୁକ୍ଟି କମ୍ପ୍ଲିଟ୍ କରିଛି। Hey guys, this is my final ପହିଲି ରଜ ଲୁକ୍। ଆପଣ ସମସ୍ତେ କହିବେ ମୋ ଲୁକ୍ଟି କେମିତି ଲାଗୁଛି। ତ ଆମେ ସାଙ୍ଗମାନେ ସବୁ ରଜରେ ବୁଲିବାକୁ ଯିବାର ପ୍ଲାନିଂ ଅଛି। ଆଉ ସଜ ଭିତରେ ମୋର ଆଉ ଗୋଟେ ଜିନିଷ ରହିଲା, ପାଦରେ ଅଳତା ଲଗେଇବା। ଆଉ ଅଳତା ଲଗେଇକି ମୁଁ ରେଡ଼ି ହେଇଯିବି, ଯିବୁ ସବୁ ବୁଲିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି ଏବଂ ମୁଁ ଅଳତା ବି ଲଗେଇ ସାରିଲାଣି ପୁରା। ଏବେ ଚାଲନ୍ତୁ ପିଠା ଖାଇବା ଆଉ ପିଠା ଖାଇକି ବାହାରିବି ବୁଲିବା ପାଇଁ। ପିଠାରେ ଆମର ହେଇଛି ଚକୁଳିକୁ ମଟର ତରକାରୀ, ସେଟା ଖାଇଦେବି, ବାହାରି ପଡ଼ିବା। ମୁଁ ଏବେ ଖାଇବା ପାଇଁ ଆସିଛି ଏଠି। ତ ଖାଇବା ପାଇଁ ଆଜି ହେଇଛି ମିଠା ହେଇଥିଲା, ବଟ୍ ମୋର ମିଠା ଖାଇବାକୁ ଇଚ୍ଛା ନାହିଁ ଗୋଲାପଜାମୁ। ମୁଁ ଆଣିଛି ମଟର ତରକାରୀ ଆଉ ପିଠା। ଗରମା ଗରମ ମଟର ତରକାରୀ, ଆଳୁ ମଟର ତରକାରୀ ଆଉ ପିଠା। ମୋ ହାତରେ ଲାଗିଯାଇଛି ଅଳତା। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ଏବେ ପ୍ଲାଟଫର୍ମରେ ଟ୍ରେନ୍ ଛାଡ଼ିଲା, ମୁଁ ଟ୍ରେନ୍ରେ ବସି ପଡ଼ିଲାଣି। ଧୀରେ ଧୀରେ ଟ୍ରେନ୍ ଚାଲିଲା ଗାଡ଼ି। ଆକ୍ଚୁଆଲି ଆମେ ଯେଉଁଠିକି ବୁଲିବାକୁ ଯାଉଛୁ, ତ ମୋ ସାଙ୍ଗ ଘରଠୁ ପାଖ, ତ ତାଙ୍କର ସ୍କୁଟି ଅଛି, ତାଙ୍କ ସ୍କୁଟିରେ ପଳେଇବୁ। ମୁଁ ଏବେ ଟ୍ରେନ୍ରେ ଯାଉଛି। ଓ ବାବାରେ, ଏତେ ଜୋରେ ପବନ ହେଉଥିଲା, ଟ୍ରେନ୍ ତ ପୁରା ଫାଙ୍କା ଥିଲା। ବାବାରେ, ଏତେ ଜୋରେ ପବନ ହେଲା ଯେ ହେୟାର ଷ୍ଟାଇଲ୍ ପୁରା ବ୍ୟାଣ୍ଡ ବାଜିଗଲା। ଚୁଟି ତା ଅପେକ୍ଷା ଚୁଟି ବାନ୍ଧିକି ଆସିଥିଲେ ଭଲ ହେଇଥାନ୍ତା।
ଟାଟା ଟାଟା କର। କରୁନ ଟାଟା।
ମୁଁ ଆସି ଷ୍ଟେସନରେ ତ ଓହ୍ଲେଇ ପଡ଼ିଲି। ମୋ ଫ୍ରେଣ୍ଡ ଆସିଥିଲା ମୋତେ ରିସିଭ୍ କରିବା ପାଇଁ। ତ ଏଇବାଟେ ଆମେ ଯାଉଥିଲୁ, ପାଖରେ ଝୁଲା ଦୋଳି ପଡ଼ିଥିଲା ସୋରୁମ୍ ଆଗରେ। ତ ଆମେ ଦୁଇ ଜଣ କିଛି ତ ସପିଂ କଲୁନୁ, ରଜ ପାଇଁ ଦୋଳି ଅନୁକୂଳ ହେଇଗଲା। ତ ଦୁଇ ଜଣ ଯାକ ଟିକେ ମନ ଖୁସି କରିକି ଫୁଲଟୁ ଦୋଳି ଖେଳା ହେଲା। ମସ୍ତି ବହୁତ କଲୁ, ଦୁଇ ଜଣ ଯାକ ଦୋଳି ଖେଳିଲୁ। ଦେନ୍ ତା ସହିତ ସେଠି ରିଲ୍ ବି। ରଜ ଆଗରୁ କେମିତି ପାଳନ କରୁଥିଲେ? ପିଠା ଖାଇବା, ଘରେ ବୁଲିବା, ସାଙ୍ଗମାନଙ୍କ ସହିତ ଦୋଳି ଖେଳିବା। ବଟ୍ ଏବେ ତ ଫାଷ୍ଟ ରେଡ଼ି ହୁଅ, ରିଲ୍ ବନାଅ, ରେଡ଼ି ହୁଅ, ରିଲ୍ ବନାଅ। ତ ରିଲ୍ ଯୁଆଡ଼େ ଗଲା ଆଗ ଫଟୋ ଉଠାଅ, ରିଲ୍ ବନାଅ, ଏଇ କାମ ଚାଲିଥାଏ। ତ ସେଠି ବୁହେ ଆମର ସେଇ ଖଟି ଚାଲିଲା, ବୁହେ ହସିକି ମସ୍ତି କଲେ। ଆଉ ଗୋଟେ ଟିକି କୁନି ଫୁଲେଇ ସାଙ୍ଗଟେ ଆସିବାର ଥିଲା, ସେ ଏଇଠି ଅଛି ସେଇଠି ଅଛି ଯାଉଛୁ କହିକି ତାକୁ ଟିକେ ଅନେଇ ଅନେଇ ଲେଟ୍ ହେଲା। ତାପରେ ସେ ଫୋନ୍ କଲାଠୁ ଆମେ ସେତିକି ଟିକେ ଦୋଳି ଖେଳା ଚାଲିଲା। ନାରାୟଣୀ ଖୋଲ, ଆମେ ବି ଆସିକି ପହଞ୍ଚିଗଲୁ ନାରାୟଣ ଖୋଲ ପାଖରେ। ହଁ, ମୁଁ ବୁଲିଛି ଯେ ଆସିଥିଲି। ୱାଓ, ଏଇ ରୋଡଟା ବଢିଆ ଲାଗୁଛି।
ଏଇ ରୋଡରେ ରିଲ୍ସ ଫଟୋ ବନେଇବା ବଢିଆ ଲାଗିବ।
ଭିଡ଼, ହଁ, ବଢିଆ ଲାଗୁଛି। ଭିଡ଼ିଓ ଅନ୍ ନାହିଁ। ଆରେ, ଭିଡ଼ିଓ ଅନ୍ ନଥିଲା।
ସେତେବେଳେ ଆମେ କଣ କରୁଥିଲେ?
କିଛି ନାହିଁ, ଯାତ୍ରା କିଛି କହୁଛନ୍ତି। ଏ ଭଲ ସିନ୍ ଗୁଡ଼ା ପଳେଇଲା।
ଏଇ ଗୋରି ତୋର କି ଗଜଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନାରାୟଣଙ୍କ ପୀଠ ପାଖରେ। ଏଇଟା ବହୁତ ଟୁରିଷ୍ଟ ପ୍ଲେସ୍, ପିକନିକ୍ କରିବାକୁ ଲୋକମାନେ ଆସନ୍ତି, ଭୋଜି ଏଠି କରନ୍ତି। ଏତେ ଗାଡ଼ି ଆଉ ଗହଳି ଅଛି।
ନାରାୟଣୀ।
ବାଣୀ କହିଲେ ଗୋଟେ ପିଲା କାନ୍ଦୁଛନ୍ତି।
କାଇଁ କାଇଁ ମୁହଁଟା
ଏବେ ଯାଉଛୁ ଆମେ ଉପରକୁ। ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ଯେଉଁଠି ବହୁତ ଭଲ ଭଲ ଜିନିଷ ମିଳୁଛି। ଉପରକୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ଦୀପ ସବୁ ଥିଲା, ବଟ୍ ଆମେ ତ କିଛି ପୂଜା କରିବୁନୁ। ଏବେ ପାହାଚରେ ଚଢ଼ିକି ଉପରକୁ ଯାଉଛୁ, କାରଣ ଏଇଟା ଗୋଟେ ପାହାଡ଼ ଉପରେ ଜାଗାଟା। ନାରାୟଣଙ୍କ ପୀଠଟା ମାନେ ବହୁତ ଗୋଟେ ଗ୍ରିନେରୀ ନେଚର୍, ମାନେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ସେ ଜାଗାରେ ଯିବା ପାଇଁ। ଆସ୍ତେ ଆସ୍ତେ ଉପରକୁ ଚାଲିବା। ଆଉ ଏଇଠି ଝର, ସାଇଡ଼୍ରେ ପାଣି ସବୁ ଝରି ଝରି ଆସୁଛି, ଝରଣା। ଆଗରେ ପୋଖରୀ ଟାଇପ୍ର ହେଇଛି, ଲୋକମାନେ ବି ସେଠି ଗାଧାନ୍ତି। ଏବେ ଟିକେ ପାଣି ଅପରିଷ୍କାର ହେଇଛି, ନହେଲେ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଦେଖିଥିଲି ପାଣି ଗୁଡ଼ା ପୁରା ସଫା ଥିଲା। ପାଣି ବଟଲ୍ ଫଟଲ୍ ସବୁ ଇଆଡ଼େ ସିଆଡ଼େ ପକେଇକି ଜାଗାକୁ ପୁରା ଅପରିଷ୍କାର କରିଦେଇଛନ୍ତି, ବଟ୍ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା।
ବାବୁ ଦେଖିନି ମାଜିବ, ଡାକିନି, ମତେ ଟିକେ ଅବାଗିଆ ଲାଗେ ଡାକିବା ପାଇଁ। କ୍ୟାମେରା ଭଲ ଆସୁନି।
କ୍ୟାମେରାରେ ଭଲ ଦିଶୁଛି ନା କି?
ଇତି ଏଠି ବନ୍ଧା ଏ ରହିଲେ, ଆମେ ଯାଉଛୁ ଏଠି।
ହଁ।
ତମେ ଆମେ ଯାଉଛୁ।
ଟାଟା ଟାଟା।
ଇଏ କରିବନି? ହଉ ଚାଲ, ଇଏ ଆମେ ରିଲ୍ କରିବା। ପଡ଼ିବ ପଡ଼ିବ, ଦେଖିକି ଦେଖିକି। ସରିଲା ଏବେ ଏଠା କାମ।
ଦେଇକି ଯିବେ, ମୁଁ ଜାଣିନି।
ନେକ୍ସଟ କୁଆ ଯିବା? ନେକ୍ସଟ କୁଆ ଯିବା? ଇତି ଯୁଆଡ଼େ ନବ, ଇତି ଯାହା ଖୁଆଇବ, ଆମେ କିଛି ଜାଣିନୁ କି କିଛି ଖାଇବୁନି।
ଇତି ଆମକୁ ଡାକିଛି, ଇନଭାଇଟ୍ କରିଛି। ସେ ଯୁଆଡ଼େ
ମତେ କହୁଛି ତମକୁ ଆଇଛ ଡାକିକି ପୁଣି। ଓହୋ, ଆଉ ଗୋଟେ ଜାଗା ଚାଲ ଚଲ, ଜଲ୍ଦି ଜଲ୍ଦି ବୁଲିକି ପଳେଇବା ପୁଣି ଘରକୁ। Tata, bye bye. ଏଇଠି ରଜ ଭିଡ଼ିଓ ସରୁଛି। ତ ରଜର ପାର୍ଟ 2 ଭିଡ଼ିଓ ବହୁତ, ଭିଡ଼ିଓଟି ବହୁତ ଲମ୍ବା ହେଲା। ଭିଡ଼ିଓଟି ଟୁ ପାର୍ଟରେ ଡିଭାଇଡ଼ କରିଛି। ତ ସେକେଣ୍ଡ ପାର୍ଟର ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।